ଆମର ଲକ୍ଷ୍ୟ ହେଉଛି ଯାହାର ସଂଖ୍ୟା ଯେତେ ସେ ଭାଗ ପାଇବ ସେତେ। କିନ୍ତୁ ଏପର୍ଯ୍ୟନ୍ତ ତମେ କ'ଣ ପାଇଁ ଜାତିଭିତ୍ତିକ ଜନଗଣନା କ'ଣ ପାଇଁ ତମେ କରୁନ? ଏ ସରକାର ଖାଲି ବାହାସ୍ପଟ ମାରୁଛନ୍ତି ମିଥ୍ୟା ପ୍ରତିଶ୍ରୁତି ଦେଇକି। ଆଙ୍କର କଥା ଅଧିକା, କାମ କମ୍। ଆମର ବିପକ୍ଷ ନେତା ରାହୁଲ ଗାନ୍ଧୀ ସମ୍ବିଧାନରେ ଏ ପ୍ରସଙ୍ଗ ଉଠାଇଥିଲେ ଏବଂ ପଛୁଆ ବର୍ଗଙ୍କ ପାଇଁ ସର୍ବଦା ରାଜ୍ୟସଭା ଏବଂ ଲୋକସଭାରେ ଲଢ଼ି ଆସିଥିଲେ। ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ସେ, ତାଙ୍କ ନେତୃତ୍ୱରେ ଆଜି ସେଇ ପଛୁଆ ବର୍ଗଙ୍କ ପାଇଁ ଆମେ ଆଜି ଲଢ଼ୁଛୁ। ଏବଂ ଚାକିରି ଶିକ୍ଷା କ୍ଷେତ୍ରରେ 54% ଆମର ଅଛି OBC, ତାଙ୍କୁ 27% ସଂରକ୍ଷଣ ଦେବା ପାଇଁ ଆମର ଦାବି। କିନ୍ତୁ ଏ ସରକାର ବର୍ଷେ ପୁରିଗଲାଣି, 11 ମାସ ହେଇକିରି ଆର ମାସ ଗଲେ ବର୍ଷେ ହେବ, ଏପର୍ଯ୍ୟନ୍ତ ହେଲାଣି ନା ଶିକ୍ଷା, ନା ସ୍ୱାସ୍ଥ୍ୟ, ନା ମହିଳା ପ୍ରସଙ୍ଗ, ସବୁ ସୁରକ୍ଷାରୁ ଏଡ଼େଇ ଯାଉଛନ୍ତି। ଆମର ଲକ୍ଷ୍ୟ ହେଉଛି ଯାହାର ସଂଖ୍ୟା ଯେତେ ସେ ଭାଗ ପାଇବ ସେତେ। କିନ୍ତୁ ଏପର୍ଯ୍ୟନ୍ତ ତମେ କ'ଣ ପାଇଁ ଜାତିଭିତ୍ତିକ ଜନଗଣନା କ'ଣ ପାଇଁ ତମେ କରୁନ? ଜାତିଭିତ୍ତିକ ଜନଗଣନା ହେଲେ ଆମ ପିଲା ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି କ୍ଷେତ୍ରରେ ମାନେ ପାଇବେ, ଅଧିକାର ପାଇବେ। କିନ୍ତୁ ଆମେ ଏପର୍ଯ୍ୟନ୍ତ ଆମର ଅଧିକାର ପାଇନୁ। ଏ ସରକାର ଖାଲି ବାହାସ୍ପଟ ମାରୁଛନ୍ତି ମିଥ୍ୟା ପ୍ରତିଶ୍ରୁତି ଦେଇକି। ଆଙ୍କର କଥା ଅଧିକା, କାମ କମ୍।
କିନ୍ତୁ ବାରମ୍ବାର ମାନ୍ୟବର ରାହୁଲ ଗାନ୍ଧୀ, ବିରୋଧୀ ଦଳ ନେତା, ପାର୍ଲାମେଣ୍ଟ ବିରୋଧୀ ଦଳ ନେତା, ବାରମ୍ବାର ଯେଉଁ ଜାତି ଗଣନାକୁ ବାରମ୍ବାର ପ୍ରତିବାଦ କରିବା ସତ୍ତ୍ୱେ ଆଜି ଜାତି ଗଣନାର କାର୍ଯ୍ୟକ୍ରମ ଇଏ ସରକାର ମାନିଛି। ଏବଂ ସେଇ ଭିତରେ ଯେଉଁ ଓଡ଼ିଶାରେ ଯେଉଁ SCBC, OBC ଯେଉଁ କ୍ୟାଟେଗୋରୀ ଯେଉଁ ରହିଛନ୍ତି, ସେମାନଙ୍କୁ ଆମର ଆଜି ଦାବି ରହିଲା, ସେମାନଙ୍କୁ 27% ରିଜର୍ଭେସନ୍ ଯେମିତି କରାଯିବ। ଆଉ 27% ଚାକିରି କ୍ଷେତ୍ର ଏବଂ ଶିକ୍ଷା କ୍ଷେତ୍ରରେ 27% ଯଦି କରାଯାଏ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର SCBC, OBC ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଚାକିରି ପାଇପାରିବେ କିମ୍ବା ଶିକ୍ଷା କ୍ଷେତ୍ରରେ ଅଧିକାର ପାଇପାରିବେ। ଯଦି ଏମାନେ 27% ନ କରି ଇଏ ମାନେ ରିଜର୍ଭେସନଟାକୁ କାଟି ଦେଉଛନ୍ତି, ଏହା ଆମର ଦାବି, ସେମାନଙ୍କୁ ନିଶ୍ଚିତ ଭାବରେ 27% କରାଯାଉ।
ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କୁ ଧନ୍ୟବାଦ ଦେବି। ଏଇ ଯେଉଁ ସଂରକ୍ଷଣର ଦାବି ପୂରଣ ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସବିଶେଷ ଧନ୍ୟବାଦ ଦେବି ଆମର ଯିଏ ବିରୋଧୀ ଦଳ ନେତା, ଜାତୀୟ ସ୍ତରର ପ୍ରିୟ ରାହୁଲ ଗାନ୍ଧୀକୁ, ଯାହା ପାର୍ଲାମେଣ୍ଟରେ କହିଥିଲେ ଜାତିଭିତ୍ତିକ ସଂରକ୍ଷଣ, ଯାହାର ଯେତିକି ଭାଗ ସେ, ଯାହାର ଯେତିକି ଜାତି ସେ ସେତିକି ଭାଗ ପାଇବ ଏବଂ ତାକୁ ଆଜି ସେ କରିକି ଦେଖେଇଛନ୍ତି। ଏହା ଲାଗୁ ନ ହେବା ପର୍ଯ୍ୟନ୍ତ, ଘୋଷଣା କରିଦିଆହେଲା କିନ୍ତୁ ଲାଗୁ କରାଯାଇନି, ଲାଗୁ କରା ନଯିବା ପର୍ଯ୍ୟନ୍ତ ଏ ଧାରଣା, ଏ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ। ଯେଉଁ 27% ଓବିସିଙ୍କର ଭାଗ ଅଛି, ତାହା ସବୁ ସ୍ତରରେ, ଚାକିରି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁ ଆଗରୁ ପଛରେ ପଡ଼ିଯାଇଛି, ତାହାକୁ ଆଜି ଆମେ ଦାବି କରୁଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।